ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାର ସାମ୍ନାରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। କାଲି ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ରଥାରୂଢ଼ ତିନି ଦିଅଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ାରେ ଆଜି ବାହୁଡ଼ା ସମ୍ପନ୍ନ ହୋଇଛି ପହଣ୍ଡି ବିଜେ ନୀତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନବଦିନାତ୍ମକ ଯାତ୍ରା ପରେ ରତ୍ନବେଦୀକୁ ବାହୁଡ଼ିବେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉ। ବର୍ଷା ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କ ଭିଡ଼। ନିଲମ୍ବନ ଉଠିବା ପରେ ବିବାଦୀୟ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ରାଜ୍ୟ ଗୃହ ବିଭାଗ ଓଏସ୍ଡି ଭାବେ ନିଯୁକ୍ତ କଲେ ରାଜ୍ୟ ସରକାର। ଦିଲ୍ଲୀରେ ମୁଖ୍ୟ ଆବାସିକ କମିଶନର ଥିବା ବରିଷ୍ଠ ଆଇପିଏସ୍ ରବିକାନ୍ତଙ୍କୁ ବି ଓଏସ୍ଡି ଭାବେ ବଦଳି। ପୂର୍ବରୁ ଅଛନ୍ତି ତିନି ଓଏସ୍ଡି। ନିଶାସକ୍ତ ପୁଅର ଜଘନ୍ୟ କାଣ୍ଡ। 80 ବର୍ଷର ବାପାକୁ ଲୁହାଛଡ଼ରେ ପିଟି ପିଟି ହତ୍ୟା। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ ଘଟଣା। ଅଭିଯୁକ୍ତ ରୋକେଶ ପ୍ରଧାନ ଗିରଫ। ପୋଲିସର ତନାଘନା। ବାପା ଶୋଇଥିବା ବେଳେ ଆକ୍ରମଣ କରିଥିଲା ପୁଅ। ଜମ୍ମୁ କାଶ୍ମୀରର ଦୋଦାରେ ମାତିଲେ ଆତଙ୍କୀ। ଆକ୍ରମଣରେ ଏକାଧିକ ଯବାନ ଆହତ। ସୁରକ୍ଷାକର୍ମୀଙ୍କର ପାଲଟା ଜବାବ। ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଆତଙ୍କୀ ଥିବା ସୂଚନା ପାଇ ଆଲର୍ଟ ଥିଲା ସେନା। ରାତି ସାରା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ବର୍ଷାରେ ଭିଜିବ ଓଡ଼ିଶା। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 5 ଦିନ 4 ଦିନ ଯାଏଁ ବର୍ଷା ସତର୍କତା। 19 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ ଦୁଇଟି ଯାକ ସିଷ୍ଟମ। ଏବଂ ହଜିଯିବ କି ଇମ୍ରାନ ଖାନଙ୍କ ରାଜନୈତିକ ଅସ୍ତିତ୍ୱ? ତେହରିକ ଏ ଇନସାଫ ପାର୍ଟିକୁ ସମ୍ପୂର୍ଣ୍ଣ ବ୍ୟାନ୍ ପାଇଁ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି। ଏବେ ଜେଲ୍ରେ ଅଛନ୍ତି ଇମ୍ରାନ ଖାନ। ସୁପ୍ରିମକୋର୍ଟରେ ରହିଛି ଦେଶଦ୍ରୋହ ମାମଲା।